କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42 ମୌଜା ସ୍ଥିତ ଉଫ ସେବାଶ୍ରମଠାରେ ବିଶ୍ୱ ମାତୃ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆଶ୍ରମରେ ଥିବା ମାମାନଙ୍କୁ ପୂଜା ଅର୍ଚ୍ଚନା କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଆନନ୍ଦ ମହାରଣା, ଚିନ୍ମୟୀ ପଟ୍ଟନାୟକ, ରାଧାରାଣୀ ସେବା ଟ୍ରଷ୍ଟରୀ ବିଦ୍ୟାଶ୍ରୀ ଶିଶୁ, ନିରୁପମା ଶିଶୁ, ସବିତା ଦେବୀ, ଚିତ୍ତରଞ୍ଜନ ଆଇଚ, ପ୍ରଜ୍ଞାସ୍ମିତା ଦାସ, ସୁନୀତା ବସ୍ତିଆ, ସ୍ମୃତି ସାହୁ, ଗଣମାଧ୍ୟମର ପ୍ରତିନିଧି ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସ ଏବଂ ସମାଜସେବୀ ବସନ୍ତ ପଣ୍ଡା ପ୍ରମୁଖ ଯୋଗଦେଇ ମାତୃଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଦସ୍ୟମାନେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଛୁଟି ଗୁଡ଼ା କ୍ୟାନସେଲ ହେଇଯାଇଛି ଇଲେକ୍ସନ।
ହଁ, ଇଲେକ୍ସନ କହୁଛନ୍ତି ସମସ୍ତେ।
କ୍ୟାନସେଲ ହେଇଯାଇଛି, ତଥାପି ମୁଁ ପଳେଇ ଆସିଲି 4ଟା 4:30 ବେଳକୁ ପଳେଇ ଆସିଲି।
ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ସକାଳୁ ମୋତେ ସେ କହୁଥିଲା, ମୁଁ କହିଲି ଆଉ ନାଇଁ, ଯାଇ ହେବନି ଆଉ ଅଫିସ ତ।
ହରି
ଆଉଥରେ ଆନନ୍ଦ କୁମାର,
ହରି
ଆଉଥରେ ଆନନ୍ଦ କୁମାର।
ହରି।
ହରି ବୋଲ।
ଏହି ପବିତ୍ର ମାତୃ ଦିବସରେ ସବୁ ମା ମାନଙ୍କୁ ଆମର ଶୁଭେଚ୍ଛା ଓ ଅଭିନନ୍ଦନ।
ମଜବୁତ ଲୋକମାନଙ୍କର କାମ ବି ମଜବୁତିଆ।
ଆଚ୍ଛା।
ଆମ କାମ ସବୁବେଳେ ମଜବୁତ ହିଁ ରହିବ।
ଡାଇବେଟିସ୍।
କାହ୍ନା
ସୁଗାର ବି ନା କଣ ନାହିଁ ତ?
ତାଙ୍କର ହାତରେ ଦେଇପାରିବ ନା? ସେ ହାତ ଉଠେଇ ପାରିବେନି ଖାଇବାକୁ, ହାତଟା ଉଠେଇ ପାରିବେନି ସେ। ତାଙ୍କୁ ଟିକେ ମାଉସୀ ଖୁଆଇଦେବେ। ସେ ମାଉସୀ ଦେଖିକିନା ଗୋଡ଼ ଝୁଣ୍ଟିକୁ ଡେଇଁକି ଆସ, ଡେଇଁକି ଆସ।
ବଡି ତ ଖାଇବନି ଆଉ।
ନା, ସେ ଖାଇବନି ନା। ରବିବାରରେ ପୁରା ତ ମିଠା ଖାଉନି।
ଟିକେ ରହିଯାଅ।
ଆଉ ଭାଇମାନଙ୍କୁ, ସବୁ ଭାଇମାନଙ୍କୁ ଦିଅ, ଅନ୍ୟମାନଙ୍କୁ ସମସ୍ତଙ୍କୁ ଦିଅ। ଏପଟେ ଆସିକି ଚିନ୍ମୟୀ, ଅନ୍ୟମାନଙ୍କୁ ସମସ୍ତଙ୍କୁ।